ବିରାଟ ଆଙ୍କା ପଇସା କାରବାର ହେଇଛି, ଉପରୁ ତଳ ପର୍ଯ୍ୟନ୍ତ କାରବାର ହେଇଛି, କିଛି ଲୋଭ ଲାଭର କଥା କରାହେଇଛି ଯେ ନବୀନ ଏବଂ ବିଜେପି ଏବଂ ବିଜେଡ଼ି ସେମାନେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟିଏ ଆପଣଙ୍କ ଦୁଇଟି ଶରୀର ଗୋଟିଏ ଆତ୍ମା, ସେମାନେ ମିଶିକିରି ଏ କାମ କରିଛନ୍ତି। ଏବଂ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ସେମାନେ ଯେଉଁ ରଚନା ତିଆରି କଲେ, ସେ ରଚନାରେ ମଧ୍ୟ ସଫଳତା ହାସଲ କଲେ। ଯେଉଁ ପ୍ରତ୍ୟକ୍ଷ ଭୋଟ ଯାଇକି ପରୋକ୍ଷରେ ଯେତେବେଳେ ବିକ୍ରି ହେଇଯାଉଛି, ଆଜି ଓଡ଼ିଶାବାସୀଙ୍କୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ଦିଲ୍ଲୀପ ରାୟଙ୍କ ବିଜୟ ପରେ ନିଶ୍ଚିତ ଭାବରେ ତାଙ୍କୁ ଛୁରିକାଘାତ ହେଇଛି, ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତ ହେଇଛି। ଆଗାମୀ ଦିନରେ ଆପଣ ଦେଖିବେ ଓଡ଼ିଶାର ଗୋଟି ଗୋଟି ଖଣି ପାଣି ଯେଉଁମାନେ ସବୁ ଚୋରି କରିଛନ୍ତି, ଆଜି ରାଜ୍ୟସଭାକୁ ଏମାନେ ଯାଉଛନ୍ତି, ଏମାନେ ମଧ୍ୟ ନିଜର ସ୍ୱାର୍ଥ କଥା କହିବେ, ନିଜ ଦଳୀୟ ପାଣ୍ଠି ବଢ଼େଇବେ। ଭୋଟ ଦେଉଛେ, ସେ ଭୋଟ ଆମର ପରୋକ୍ଷ ଲୁଣ୍ଠନ ହେଉଛି। ଏ ରାଜ୍ୟସଭାର ଫଳାଫଳ ତାକୁ ପ୍ରମାଣିତ କରିଦେଇଛି।
ଭାଇ, ଆମେ କାଲି ପ୍ରେଡିକ୍ସନ୍ କରିଥିଲେ, ଆପଣ କହିଥିଲେ ଆମକୁ, ପ୍ରତିକ୍ରିୟା ରଖିଥିଲେ ଯେ ନିଶ୍ଚିତ ଆପଣ ଦେଖିବେ ଦିଲ୍ଲୀପ ରାୟ ଜିତିଲେ। ପ୍ରକୃତରେ ବର୍ତ୍ତମାନ ନିର୍ବାଚନ ଫଳାଫଳ ମଧ୍ୟ ଆସିସାରିଛି ଏବଂ ଜଣାପଡ଼ୁଛି ଦିଲ୍ଲୀପ ରାୟ ମଧ୍ୟ ଜିତିଛନ୍ତି। ତେବେ
ପ୍ରତିକ୍ରିୟା ମୁଁ ତ କହିଛି, ମାନେ ଇଏ ହେଉଛି ଗୋଟେ ଅସାମାନ୍ୟ ଜିନିଷ ନୁହେଁ, ଗୋଟେ ସାମାନ୍ୟ ସାଧାରଣ ଜିନିଷ। କାରଣ ଯେଉଁଦିନ ସେମାନେ ଦିଲ୍ଲୀପ ରାୟଙ୍କୁ ଚତୁର୍ଥ ପ୍ରାର୍ଥୀ ଭାବରେ ଡିକ୍ଲେୟାର କଲେ ଏବଂ ତାଙ୍କୁ କହିଲେ ସ୍ୱାଧୀନ ପ୍ରାର୍ଥୀ, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇନାହାନ୍ତି, ବିଜେପି ସହିତ ସଂଶ୍ଳିଷ୍ଟ ଅଛନ୍ତି, ଏବଂ ଯେଉଁ ସମୟରେ ଅମିତ ଶାହ ଆସିକି ପହଞ୍ଚିଲେ, ଓଡ଼ିଶା ବିଚରଣ କଲେ, ସେଥିରୁ ସବୁଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଗୋଟା ଭିତିରିଆ କିଛି ଆପଣଙ୍କର ଚାଲିଛି ଯୋଜନା। ଯେଉଁ ମସୁଦା, ସେ ମସୁଦା ହେଉଛି ନବୀନ, ଅମିତ ଆଉ ଆପଣଙ୍କର ଭକ୍ତ ଦାସଙ୍କ ଭିତରେ। ଇଏ ହେଉଛି ତିନି ଜଣଙ୍କ ଭିତରେ ଗୋଟେ ମସୁଦା କରି ଆମର ଜନସାଧାରଣ ଯେଉଁମାନେ ବିଶ୍ୱାସ କରିକି ଭୋଟ ଦେଉଛନ୍ତି, ପ୍ରତିନିଧିକୁ ପଠାଉଛନ୍ତି ବିଧାନସଭା, ଯେଉଁ ପ୍ରତ୍ୟକ୍ଷ ଭୋଟ ଯାଇକି ପରୋକ୍ଷରେ ଯେତେବେଳେ ବିକ୍ରି ହେଇଯାଉଛି, ଆଜି ଓଡ଼ିଶାବାସୀଙ୍କୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ଦିଲ୍ଲୀପ ରାୟଙ୍କ ବିଜୟ ପରେ ନିଶ୍ଚିତ ଭାବରେ ତାଙ୍କୁ ଛୁରିକାଘାତ ହେଇଛି, ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତ ହେଇଛି। ତାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଠିକ୍ ନିର୍ବାଚନ ପୂର୍ବରୁ ଅରବିନ୍ଦଙ୍କୁ ପାର୍ଟିରୁ ବହିଷ୍କାର କରିବା, ସନା ମହାକୁଡ଼ଙ୍କୁ ବହିଷ୍କାର କରିବା, ଏସବୁ ଦର୍ଶାଉଥିଲା ଯେ ନିଶ୍ଚିତ ଭାବରେ ଏମାନଙ୍କୁ ବହିଷ୍କାର କରିଦେଲେ ଜଣାପଡ଼ିଯିବ ଯେ ସେମାନେ କ୍ରସ୍ ଭୋଟିଂ କରିବେ। ବିଜୁ ଜନତା ଦଳରୁ ବିଦା କରିଦେବା ଅର୍ଥ ଯେ ବିଜୁ ଜନତା ବିଧାୟକ ହେଇକି ଅଛନ୍ତି ସେମାନେ, କିନ୍ତୁ ସେମାନଙ୍କୁ ଯେତେବେଳେ ଦଳୀୟ ପଦପଦବୀରୁ ବିଦା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ନବୀନ ଏଟା ଜାଣିଶୁଣି କରିଛନ୍ତି। କାହା ଇଙ୍ଗିତରେ କରିଥାନ୍ତୁ, ପାଣ୍ଡିଆନଙ୍କ ଇଙ୍ଗିତରେ କରିଥାନ୍ତୁ, କାହା ଇଙ୍ଗିତରେ କରିଥାନ୍ତୁ ବା ଅମିତ ଶାହଙ୍କ ନିର୍ଦ୍ଦେଶରେ କରିଥାନ୍ତୁ, ଯାହା ବି କରିଥାନ୍ତୁ, ଯେତେବେଳେ ସେ ଠିକ୍ ନିର୍ବାଚନ ପୂର୍ବରୁ କୌଣସି ଦଳ ଏମିତିଆ ମତିଭ୍ରମ କାମ କରେ ନା। ସେଥିରୁ ସ୍ପଷ୍ଟ ହେଉଥିଲା ଯେ ନବୀନ ଏବଂ ବିଜେପି ଏବଂ ବିଜେଡ଼ି ସେମାନେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟିଏ ଆପଣଙ୍କର ଦୁଇଟି ଶରୀର ଗୋଟିଏ ଆତ୍ମା, ସେମାନେ ମିଶିକିରି ଏ କାମ କରିଛନ୍ତି। ଏବଂ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ସେମାନେ ଯେଉଁ ରଚନା ତିଆରି କଲେ, ସେ ରଚନାରେ ମଧ୍ୟ ସଫଳତା ହାସଲ କଲେ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର ଯେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ ଯଦି ଭାବୁଥିବେ ଯେ ଏକାଠି ହେଇକରି ଗୋଟେ ଆପଣଙ୍କ ସାଝେଦାରରେ ଏମିତି ସରକାର କରିବେ, ଏମିତି ରାଜ୍ୟସଭା ନିର୍ବାଚନ ଯେମିତି ବିକା କିଣା କରିକିରି ଦିଲ୍ଲୀପ ରାୟଙ୍କୁ ଜିତେଇଲେ, ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ଜିନିଷ ଗଲା ଯେ ଆପଣଙ୍କର ପରୋକ୍ଷ ଭାବରେ ଜନତାଙ୍କର ଯେଉଁ ଭୋଟର ମ୍ୟାଣ୍ଡେଟ୍କୁ ସେମାନେ ପରୋକ୍ଷରେ ତାକୁ ଅବମାନନା କରିଛନ୍ତି।
ଯୋଉ କାଲି ଗୋଟେ ଯୋଉ ମାନେ ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା କ'ଣ, ହଁ, ଯୋଉ ବିଜେଡ଼ିର ପ୍ରମିଳା ମଲ୍ଲିକ ଯୋଉ ଆସି କାଲି କହିଲେ ଯେ ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ ଯେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେବ, ତାଙ୍କର ବିଧାୟକ ମାନେ ପଦ ବହିଷ୍କାର ହେବ। କିନ୍ତୁ ଯେ ଦିଲ୍ଲୀପ ରାୟ ତ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ, ତେଣୁ ଯଦି ବି ତାଙ୍କୁ ଭୋଟ ଦେଇଥିବେ ତାଙ୍କ ଦଳର ବିଧାୟକ ମାନେ, ଆଉ ତ କିଛି ବିଧାୟକ ପଦ ଯିବାର ନାହିଁ।
ଶୁଣନ୍ତୁ, ଏଗୁଡ଼ାକ ସବୁ ଖାଲି ଆପଣଙ୍କର ଚାପୁଲୁସି କଥା। ପ୍ରମିଳା ମଲ୍ଲିକ କ'ଣ ଜାଣିନାହାନ୍ତି କ'ଣ ଚାଲିଛି? ସମସ୍ତେ ଜାଣିଛନ୍ତି। ସମସ୍ତେ ତୁଣ୍ଡିରେ ଗୋଟେ ଆପଣଙ୍କର ବାନ୍ଧିକିରି ସେ ପ୍ରି ପ୍ଲାନ୍, ଆପଣ ମୁହଁରେ ତୁଣ୍ଡି ବାନ୍ଧିକିରି ଏଇ ଯୋଉ ବିଭିନ୍ନ ପ୍ରକାର ବୟାନବାଜି ଦଉଛନ୍ତି, ସେ ଏକଥା ନ କହି ବୋଧେ କହିଥାନ୍ତେ, ଦିଲ୍ଲୀପ ରାୟ ତ ଇସ୍ତଫା ଦେଇନାହାନ୍ତି ଭାରତୀୟ ଜନତା ପାର୍ଟିରୁ, କିଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ଦାଖଲ କଲେ? ସେଥିରେ ଆପଣଙ୍କର ଯାଆନ୍ତୁ, ମାନ୍ୟବର ନ୍ୟାୟାଳୟଙ୍କର, ଉଚ୍ଚ ନ୍ୟାୟାଳୟର ଆପଣଙ୍କ ଦ୍ୱାରସ୍ଥ ହୁଅନ୍ତୁ। ସେ କାମ ନ କରିକିରି ନିଜର ନେତାଙ୍କର ଯେଉଁ ଆପଣଙ୍କର ସାଝେଦାରୀକୁ, ବୁଝାମଣାକୁ, ମଧୁଚନ୍ଦ୍ରିକାକୁ ଲୁଚେଇବା ପାଇଁ, ଭାରତୀୟ ଜନତା ପାର୍ଟି ଓ ବିଜେଡ଼ିର ମଧୁଚନ୍ଦ୍ରିକାକୁ ଲୁଚେଇବା ପାଇଁ ସେ ଯଦି ଏଗୁଡ଼ା ସବୁ କହୁଛନ୍ତି, ଏଗୁଡ଼ା ଭାବୁଛି ବାହାସ୍ଫୋଟ ଛଡ଼ା ଆଉ କିଛି ନୁହଁ। ଦିଲ୍ଲୀପ ରାୟ ଯେଉଁଦିନ ଆପଣଙ୍କର ତାଙ୍କର ପ୍ରତିନିଧି ଭାବରେ ଆସିଲେ ରାଜ୍ୟସଭାକୁ, ମନୋନୀତ ହେଲେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ସେଥିରେ ଜଣାପଡ଼ୁଥିଲା ସ୍ପଷ୍ଟ ଭାବରେ ଯେ ଅମିତ ଶାହା, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଭକ୍ତ ଦାସ, ଆପଣ କେବେ ଶୁଣିଛନ୍ତି କଂଗ୍ରେସ ଏବଂ ବିଜେଡ଼ି ଦୀର୍ଘ 24 ବର୍ଷ ଯଦି ପରସ୍ପର ଶତ୍ରୁ ହେଇକି ରହିଲେ? କେଉଁ ପରିସ୍ଥିତି ଏମିତି ତାଙ୍କୁ ବାଧ୍ୟ କଲା, କ'ଣ ବାଧ୍ୟ କଲା ଯେ ସେମାନେ ବାଧ୍ୟ ହେଇକରି ଆପଣଙ୍କର ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସ ଗୋଟିଏ ଜାଗାରେ ବସିଲେ? ଏ ସବୁରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଏବଂ ଓଡ଼ିଶାବାସୀଙ୍କୁ ଜଳ ଜଳ କରି ଦିଶୁଛି ଯେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଭୋଟ ପ୍ରତି ସେମାନେ ଯେଉଁ ଅବମାନନା କରିଛନ୍ତି, ଚଞ୍ଚକତା କରିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ଜିତେଇକିରି, ଏଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କୁ ଆପଣ ନିଶ୍ଚୟ ଦେଖିବେ ଗୋଟାଏ ଉତ୍ତରଦାୟିତ୍ୱ ଦେଇକିରି ଆଗାମୀ ଦିନରେ ଗୋଟାଏ ବିକଳ୍ପର ସନ୍ଧାନରେ ରହିବେ।
ଇଏ ଭକ୍ତ ଦାସକୁ ବକରା ବନେଇ ଦିଆଗଲା।
କିଛି କାହାକୁ ବକରା ଭକ୍ତ ଦାସ ବି ଭଲ ଭାବରେ ବୁଝୁଛନ୍ତି। ଏଠି ବିରାଟ ଆଙ୍ଗା ପଇସା କାରବାର ହେଇଛି, ଉପରୁ ତଳ ପର୍ଯ୍ୟନ୍ତ କାରବାର ହେଇଛି, କିଛି ଲୋଭ ଲାଭର କଥା କରାହେଇଛି। ଇଡି ସିବିଆଇ ଯେମିତି ଆପଣଙ୍କୁ କହିଥିଲି, ଇଡି ମଧ୍ୟ ଯେଉଁ ଏଇ ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ଆପଣ କାଲି କହୁଥିଲେ ସଞ୍ଜୀବ ମଲ୍ଲିକଙ୍କର ଘର ରେଡ୍ କରାହେଉଥିଲା, ଯେଉଁ ଜାଗାରେ ଯିଏ ନ ମାନିଲା ଇଡି ହେଠି ୱାସିଂ ପାଉଡରର କାମ କରିଛି। ଭାରତୀୟ ଜନତା ପାର୍ଟିର ଯେଉଁ ଇଡି ଯେଉଁ ଆପଣ ଯେଉଁ ୱାସିଂ ମେସିନ୍ଟି ରଖିଛି, ଇଡି ସେଠି ୱାସିଂ ପାଉଡର କାମ କରିଛି। ଧୋଇ ଧୋଇ ଧୁଆ କରି ସଫା କରିକିରି ଯିଏ ଭୋଟ ଦେଲା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଜୟଗାନ କରିବେ, ତାଙ୍କୁ ନେଇ ତାଙ୍କ ଦଳରେ ସାମିଲ କରିବେ। ଏଇ ଯେମିତି ଆପଣଙ୍କର ରବୀନ୍ଦ୍ର ଜେନା କହୁଥିଲେ ଚିଟ୍ ଫଣ୍ଡ ଠକ, ସେଇ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଚିଟ୍ ଫଣ୍ଡ ଠକ, ଚିଟ୍ ଫଣ୍ଡ ଚୋର, ଆମେ ହଜାର ହଜାର କୋଟି ଚିଟ୍ ଫଣ୍ଡ କଲେ, ନବୀନ ପଟ୍ଟନାୟକ ଘରକୁ ନେଇଗଲେ, ପାଣ୍ଡିଆନ ତାଙ୍କର ତାମିଲନାଡୁ ନେଇକି ପଳେଇଲେ ପଇସା, ଚିଟ୍ ଫଣ୍ଡ ପଇସା। କାହିଁ ଗୋଟିଏ ତ ଦେଖିଲୁ ନା। ନବୀନ ପଟ୍ଟନାୟକ ତ ବିଚରଣ କରୁଛନ୍ତି ଖୁବ୍ ଖୁସି ମନରେ, ପାଣ୍ଡିଆନଙ୍କର ତ କିଛି ହେଇନି, ସେ ତା ଆରାମରେ ବୁଲୁଛନ୍ତି। ଏବଂ ରବୀନ୍ଦ୍ର ଜେନା ଯାହାକୁ ଆପଣ ଦିନ ରାତି କହୁଥିଲେ, ତାଙ୍କୁ ନେଇକରି ଆପଣ ଦଳରେ ସାମିଲ କଲେ। ତା ଅର୍ଥ ହେଉଛି ଯେ ଆପଣ ଚିଟ୍ ଫଣ୍ଡ କହିକିରି ତାଙ୍କୁ ଆପଣ ଦଳରେ ସାମିଲ କରିବା ଅର୍ଥ ହେଉଛି ଯେ ଆପଣ ବିଜେଡ଼ି ଯାହା କରୁଥିଲା ବିଜେପି ମଧ୍ୟ ସେୟା କରୁଛି। ଗୋଟିଏ ଭାତ ଥାଳିରେ ଆପଣମାନେ ଖାଉଛନ୍ତି, ଆପଣ ସେମାନେ କେବଳ ଓଡ଼ିଶାର ନିରୀହ ଲୋକଙ୍କୁ ଗୁମରାହ କରୁଛନ୍ତି।
ଯେଉଁଭଳି ଭାବରେ ନିର୍ବାଚନର ଫଳାଫଳ ଆସିଲା ଏବଂ ଯିଏ ବି ନିର୍ବାଚିତ ହେଇକି ଯାଉଛନ୍ତି ବର୍ତ୍ତମାନ ରାଜ୍ୟସଭାରୁ ଓଡ଼ିଶା ପାଇଁ, ଆପଣଙ୍କୁ ଲାଗୁଛି ଏମାନେ ସେଇ ଓଡ଼ିଶା ଓଡ଼ିଆ ଅସ୍ମିତା କଥା ଯେଉଁ କହିକି ସରକାର ଆସିଥିଲେ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ ନା ନିଜର ସ୍ୱାର୍ଥକୁ ଚରିତାର୍ଥ କରିବେ?
ଆପଣଙ୍କୁ ଲାଗୁଛି, ମୋତେ କୁହନ୍ତୁ, ଯେଉଁ ସନ୍ତୃପ୍ତ ମିଶ୍ର ଯିଏ ରାଜ୍ୟସଭାରୁ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ସେ କ'ଣ ଓଡ଼ିଶା ପାଇଁ କାମ କରିଛନ୍ତି? ଓଡ଼ିଶାକୁ ତାଙ୍କର ଅବଦାନ କ'ଣ? ବସ୍ତି ପାଇଁ ଲଢ଼େଇ କରିଛନ୍ତି? ସାଧାରଣ ଜନତା ପାଇଁ ଲଢ଼େଇ କରିଛନ୍ତି? ଗରିବର ଖଟିଖିଆର କଥା କହିଛନ୍ତି? ଏସି ଅଫିସରୁ ଓହ୍ଲେଇକିରି, ଏସି ଗାଡ଼ିରୁ ଓହ୍ଲେଇକିରି ଯଦି ରାଜ୍ୟସଭାରେ ଯାଇକିରି ବସିବେ, ସେ କ'ଣ ଓଡ଼ିଶା ପାଇଁ ସ୍ୱାର୍ଥ ସାଧନ କରେ, ଆପଣ ଚିନ୍ତା କରନ୍ତୁ। ମନମୋହନ ସାମଲ ଯିଏ ଗତକାଲି କହୁଥିଲେ ଚିଟ୍ ଫଣ୍ଡର କଥା, ଯିଏ ପାଣ୍ଡିଆନକୁ କହୁଥିଲେ, ସେ ନେଇଗଲେ ଆପଣଙ୍କର ସବୁ ମନ୍ଦିରର ରତ୍ନଭଣ୍ଡାର ଚୋରିକି। ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ହିସାବ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇପାରିଲାନି। କହିଲେ ଆମେ ମାସକ ଭିତରେ ଆସିଲେ ଦେଇଦେବୁ, ଅର୍ଡ଼ିନାନ୍ସ ଜାରି କରି ଚିଟ୍ଫଣ୍ଡର ପଇସା ଦେଇଦେବୁ। ସେ ଲୋକ ଆପଣ ଭାବୁଛନ୍ତି ମନମୋହନ ସାମଲ ଯାଇକି ରାଜ୍ୟସଭାରେ ଓଡ଼ିଶାର କଥା କହିବେ? ଆପଣଙ୍କର ଯେଉଁ ଦ୍ୱିତୀୟ ପ୍ରାର୍ଥୀ ଯେ ସୁଜିତ କୁମାର, ଯିଏ ବିଜେଡ଼ିରେ ଥିଲେ, ଦଳ ବଦଳ କରି ବିଜେପି ନବୀନଙ୍କ ଇଙ୍ଗିତରେ ଗଲେ, ପୁଣି ଆପଣଙ୍କର ବିଜେପିରୁ ରାଜ୍ୟସଭାରେ ଜିତିଲେ। ଆପଣଙ୍କୁ ଲାଗୁଛି ଇଏ ଆଜ୍ଞା କହିଲି, ଏମାନେ ଗୋଟେ ମିଳିତ ଭାବରେ ଓଡ଼ିଶାକୁ, ଓଡ଼ିଶାର ଖଣି ପାଣିକୁ ଲୁଣ୍ଠନ କରିବା ପାଇଁ ହେଉଛି ପ୍ରୟାସ। ଆଗାମୀ ଦିନରେ ଆପଣ ଦେଖିବେ ଓଡ଼ିଶାର ଗୋଟି ଗୋଟି ଖଣି ପାଣି ଯେଉଁମାନେ ସବୁ ଚୋରି କରିଛନ୍ତି, ଆଜି ରାଜ୍ୟସଭାକୁ ଏମାନେ ଯାଉଛନ୍ତି, ଏମାନେ ମଧ୍ୟ ନିଜର ସ୍ୱାର୍ଥ କଥା କହିବେ, ନିଜ ଦଳୀୟ ପାଣ୍ଠି ବଢ଼େଇବେ, ନିଜର ବ୍ୟକ୍ତିଗତ ପାଣ୍ଠି ବଢ଼େଇବେ। ସନ୍ତୃପ୍ତ ମିଶ୍ର ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ସୁଜିତ କୁମାର ହୁଅନ୍ତୁ ବା ବ୍ୟବସାୟୀ ଶିଳ୍ପପତି ଦିଲ୍ଲୀପ ରାୟ ହୁଅନ୍ତୁ, ଏମାନେ ସମସ୍ତେ ଗୋଟିଏ ଆପଣଙ୍କ ଥାଳିର ଆପଣଙ୍କ ଚଟେ ବଟେ ଯେମିତି ଦୋସ୍ତ କୁହନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ନାଁର ହେଉଛନ୍ତି ଯାତ୍ରୀ। ତାଙ୍କର କୌଣସି ପ୍ରକାର ଇମାନ ଧର୍ମ ନାହିଁ। ଓଡ଼ିଶାର ଲୋକ ଗରିବ, 80%ର ଅଧିକ ଲୋକ ଆଜି 5 ଟଙ୍କିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ଆପଣଙ୍କର ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, ଶିଶୁଙ୍କର ଆଜି ସ୍ୱାସ୍ଥ୍ୟର ହାନି ହେଉଛି, ଶିଶୁ ନିର୍ଯାତନା ବଢ଼ିବାରେ ଚାଲିଛି ଓଡ଼ିଶାରେ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଅବସ୍ଥାରେ ଅଛି। ଏସବୁ ସତ୍ତ୍ୱେ ଯଦି ଓଡ଼ିଶାର ଜନତା ଯାହାକୁ ଭୋଟ ଦେଉଛନ୍ତି, ସେମାନେ ଓଡ଼ିଶାବାସୀଙ୍କ କଥା କହୁନାହାନ୍ତି, ବେକାରୀ ସମସ୍ୟା କଥା କହୁନାହାନ୍ତି। ସେମାନେ ଦାଦନ ଦାଦନ କହିକିରି ଗଲେ, ବିଜେପି ଦାଦନ ଦାଦନ ଅଭିଯୋଗ କରିଗଲା। ଆଜି ବି ଦାଦନ ଚାଲାଣ କରିବା ପାଇଁ ଗୁଜୁରାଟରୁ ବଡ଼ ବଡ଼ ବସ୍ ଆସି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ରାଜନଗର ମାଳ ଅଞ୍ଚଳରେ ଅଞ୍ଚଳ ଆପଣଙ୍କର ଯେଉଁ ଅଞ୍ଚଳରେ ଆପଣ ଯେଉଁମାନେ ଗୁଜୁରାଟକୁ ଯାଉଛନ୍ତି କେବଳ 500 1000 ଟଙ୍କା ଦିନର ମଜୁରୀ ପାଇଁ। କାହିଁକି ନା ଆମେ ଶିଳ୍ପ ସୃଷ୍ଟି କରିପାରିଲେନି, ଆମର ବନ୍ଦର ଭିତ୍ତିକ ବେକାରୀ ସମସ୍ୟା ଦୂର କରିବା ପାଇଁ କୌଣସି ପ୍ରକାର ଶିଳ୍ପ ତିଆରି କରିପାରିଲେନି, କାରଖାନା ତିଆରି କରିପାରିଲେନି। ଆପଣ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ନେତାମାନଙ୍କୁ ଆମେ ପଠାଉଛେ, ଆଗାମୀ ଦିନରେ ଏ ନେତାମାନଙ୍କୁ ଆମେ କେବଳ ଭୋଟ ଦେଉଛେ, ସେ ଭୋଟ ଆମର ପରୋକ୍ଷ ଲୁଣ୍ଠନ ହେଉଛି। ଏଇ ରାଜ୍ୟସଭାର ଫଳାଫଳ ତାକୁ ପ୍ରମାଣିତ କରିଦେଇଛି।